ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଗତ ବିଜୁବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସେମିଳିଗୁଡା ଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ଦିବସ ପାଳନ ହୋଇଯାଇଛି। ଏଥିରେ ପଟାଙ୍ଗୀ ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ ନିଜ ବକ୍ତବ୍ୟରେ ମୋହନ ଜନନାୟକ ବିଜୁବାବୁ ଓଡ଼ିଆ ଜାତି ପାଇଁ, ଓଡ଼ିଆବାସୀଙ୍କ ସ୍ୱାଭିମାନ ପାଇଁ, ବିଶେଷ କରି ଗରିବ ଅବହେଳିତ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା ଏବଂ ତାଙ୍କ ପାଇଁ ବିଜୁବାବୁ କାମ କରୁଥିଲେ। ଏହି ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ବିଜୁବାବୁଙ୍କ ନେତୃତ୍ୱ ଯେତିକି ଉନ୍ନୟନ କାର୍ଯ୍ୟ କରିଥିଲେ, ଆଜି ସ୍ମୃତିଚାରଣ କରିକି ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ସେମିଳିଗୁଡ଼ା ବ୍ଲକ ଜୁନ୍ 1 ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ, ନନ୍ଦପୁର ବ୍ଲକର ଏସ୍ସିସି ସେଲର ସଭାପତି ଜଗନ୍ନାଥ ପାଙ୍ଗି, ନନ୍ଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୋପାଳ ବେବର୍ତ୍ତା, ସେମିଳିଗୁଡ଼ା ବ୍ଲକ ବିଜେଡ଼ି ସଭାପତି ରାମ ଅଣ୍ଟବିରିଆ, ନନ୍ଦପୁର ବ୍ଲକ ସଭାପତି କାଶୀନାଥ ଗଲରୀ ସମେତ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଳନ କରାଯିବାର ଉଦ୍ଦେଶ୍ୟ ହେଲା ଯେ ବିଜୁବାବୁଙ୍କର ନୀତି ଆଦର୍ଶ, ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ଆଇଡ଼ିଓଲୋଜି ଯୁବଗୋଷ୍ଠୀ ପାଖରେ ପହଞ୍ଚାଇବା ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେବା ଏବଂ ବିଜୁବାବୁଙ୍କ ଭଳି ହେବା ପାଇଁ ପ୍ରେରଣା ଦେବା।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କେତେ ଗୁଡ଼ିଏ ବ୍ଲକ ଲୋକ ଏଠି ଉପସ୍ଥିତ?
ଆଜ୍ଞା, ଉପସ୍ଥିତ ତ ବହୁତ ଲୋକ ଥିଲେ। ଆଜି ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ଗଣପର୍ବ, କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ଚୈତ ପର୍ବ ଚାଲିଛି ଏବଂ ଆଜି ଇଷ୍ଟର ମଧ୍ୟ ଏବଂ ମୁସଲିମ ଭାଇ ଭଉଣୀମାନଙ୍କର ମଧ୍ୟ ରମଜାନ ଚାଲିଛି। ସାଧାରଣତଃ ଆମର ପର୍ବପର୍ବାଣିରେ କୋରାପୁଟ ଜିଲ୍ଲା ଲୋକ ପଦାକୁ ଆସନ୍ତି ନାହିଁ ଏବଂ କୌଣସି କାମରେ ମଧ୍ୟ ଯାଆନ୍ତି ନାହିଁ। ଯଦି କୌଣସି ଲୋକ କୌଣସି କାମ ପାଇଁ ଯାଆନ୍ତି କି ବାହାରକୁ ଯାଆନ୍ତି, ତାଙ୍କୁ ଗାଁ ଲୋକ ମାନେ ଫାଇନ୍ ମଧ୍ୟ କରିଥାନ୍ତି। ସେଥିପାଇଁ
ଏଠି ଆଜି ଉପସ୍ଥିତ
ନିଶ୍ଚିତ ବିକାଶ ତ ଗତ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି ଏବଂ ଚାଲିଥିବ। ବିକାଶଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଚାଲିଥିବ।